ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜି ଜେଜେ ପୂଜା କରିକି ଆଣିଥିଲେ। ଏଇ ଚାଉଳ ଅଛି ଏଠି, ଜାଇ ଆଉ
ଦେଶୀ ଆଳୁ,
ଦେଶୀ ଆଳୁ ଦିଟା ପକେଇ, ମୁଗ ଜାଇ।
ମୁଗ ଯାଇ,
ଆଉ ଏଠି ଗୁଆ ଥୁଆ ହେଇଛି, ସେଠି ନଡିଆ, ଲୁଣ ଥୁଆ ହେଇଛି। ଇଏ ହଉଛନ୍ତି ମୋ ବଡ ମା ହେବେ, ଆଉ ଇଏ ମା, ମଝିଆ ମା,
ମଝିଆ ମା, ସାନ ମା,
ଇଏ ହଉଛି
ବେଙ୍ଗୁଲୁ,
ଇଏ ହଉଛି ଭାଇ, ଇଏ ବାପା ବଇଛନ୍ତି। ଏଠି ମୋ ଭଉଣୀ ଯାଉଛି। ହଁ, ଇଏ ହଉଛି ସାନ ମା।
ଆମର 6 ମା, 6 ମାରୁ 2 ମା ମରିଗଲେ, 4 ମା।
ଆମର 6 ମା, ଆମ 6 ମାରୁ 2 ମା ଗଲେଣି, ଆଉ ଜଣେ ଅଛନ୍ତି ଏଠି। କାକି ଆମର ଇଏ କାକି ଆମର ଏଠି ସନ୍ତୁଳା କରିବା ପାଇଁ ପ୍ରସ୍ତୁତି କରୁଛନ୍ତି, ପରିବା ପତ୍ର କାଟିକି। ଦେଖନ୍ତୁ କେମିତି ହଉଛି ସନ୍ତୁଳା ଆମର। ଏଠି ଅଟା ଚକଡ଼ା ହେଇକି ରଖା ହେଇଛି, ରୁଟି ହବ। ଏଠି ଅଟା ଚକଡ଼ା ହେଇକି ରଖା ହେଇଛି ଆମର, ରୁଟି ହବ ବୋଲିକି। କାକି ଆମର ଏଇଖିଣା କରିବେ ସନ୍ତୁଳା ତିଆରି। ଦେଖନ୍ତୁ, ଦେଖନ୍ତୁ ସନ୍ତୁଳା କେମିତି ପ୍ରସ୍ତୁତ ହଉଛି। ଏଇ ଗ୍ୟାସରେ ବସିଲା, ଗ୍ୟାସରେ ବସିଲା ଆମର ସନ୍ତୁଳା ପାଇଁ ପନିପରିବା। ପନିପରିବା ବସିଲା, ସିଝିବ। ଦେଖନ୍ତୁ, ପନିପରିବା ସିଝିବ, ସିଝିଲା ପରେ ତାପରେ ହବ। ଆଉ ଏଠି ହଳଦୀ ଗୁଣ୍ଡ ପଡିଲା, ହଳଦୀ ଗୁଣ୍ଡ ପଡିଲା। ଲୁଣ ପଡିଲା, ଲୁଣ ପଡିଲା। ଏଇନା ଗୋଳା ହବ, ଗୋଳା ହଉଛି। ଏଠି ସନ୍ତୁଳା ହଉଛି। ଏଠି ବୋଉ ସାନ ଭଉଣୀକି ଧରିକି ବୁଲୁଛନ୍ତି, ସାନ ଭଉଣୀ କାନ୍ଦୁଛି। ଏଇ ବଡ ବହୁତ ଦୁଷ୍ଟ ହଉଛି, ବୋଉ ତାକୁ ସେଇ ଲାଗି ବିଗୁଡୁଛି, କହୁଛି କାଇଁ ଏତେ ଦୁଷ୍ଟ ହଉଛୁ। ଇଏ ବି ଦୁଷ୍ଟ ହଉଛି ଭାରି।